ଗୁଜ୍ରେ ଜମାନେ କି ବେକାର ଚିଜ୍ ବଏଲ। ମହା ମୁସ୍କିଲିଆ ବଲ। ଯମୁନା ଯିବାକୁ ତୋତେ ହୋଇଛି ମନା ବୋଇଲା। ମାଇକ୍ ବନ୍ଦ କର, ହଁ। ନାଇଁ, କହୁଥିଲେ, ଠିକ କହୁଥିଲେ, ଆମର ଭାଇ କହୁଥିଲେ କି ଖାଲି ମାଇକ୍ ଚଲବୁ ବୋଲୁଥିଲେ। ଇହାଦେ ଆଜ୍ଞା ମାନେ ପ୍ରକୃତରେ ଠିକ କଥା କହିଲେ। ଇହାଦେ ଆପଣ ମାନେ ଜାନବେ କାହାକେ ମାଇକ୍ ଦରକାର, କାହାକେ ମାଇକ୍ ଦରକାର ନାଇଁ। ହେଥିଲାଗି କବି ଲେଖିଲେ, ଆରେ ବଡ଼ ବଡ଼ ବୋଲି ଡିଙ୍ଗରା ପିଟିଲେ ସେ କେବେ ବଡ଼ ହୁଏ ନା।
ଆଚ୍ଛା।
ଆରେ ଦୈବ ଯାହାକୁ ଟେକି ରଖିଥାଏ ସେହି ଏକା ବଡ଼ ସେନା। ଯେ ବୋଲସି ମୁଇଁ, ଆରେ ସେ ପଡ଼ସି ଭୁଇଁ ମଇଲା। ହେଥିର୍ ଲାଗି ଚାଣକ୍ୟ କବି ପ୍ରମାଣ କଲେ, ଅତି ଦର୍ପେ ହତ ଲଙ୍କା, ଅତି ମାନସ୍ୟ କୌରବାଃ, ଅତି ଦାନେ ବଲି ବର୍ଦ୍ଧୋ ସର୍ବମ ଅତ୍ୟନ୍ତ ବହିର୍ତମ। ଆଜ୍ଞା ମାନେ ଦେଖୁଥିବେ, ଚାଣକ୍ୟ ପ୍ରମାଣ କରିଛି, ଅତି ଗର୍ବ କରି ଲଙ୍କାର ରାବଣ ମରିଲା, ଅତି ଅଭିମାନ ଦୁର୍ଯ୍ୟୋଧନ ନାଶ ଗଲା, ଅତି ଦାନ ହେତୁ ବଲି ପାତାଳକୁ ଗଲେ, ସବୁ ଅମଙ୍ଗଳ ଘଟେ ଅତିଶୟ ହେଲେ। ଯେ ବୋଲସି ମୁଇଁ ଓର ସେ ପଡ଼ସି ଭୁଇଁ ଆଜ୍ଞା।
ଆଚ୍ଛା।
ଓ ଯେନ୍ ନାଚି ମିଟର ଛିନିଛେ ବୋଲବ ତାକୁ, ଅର୍ଥାତ୍ ହଲି ଯାଉଛନ୍। ଆମେ ତମକୁ କାଣା କାଣା ପଚରାଲୁ ଦାଦା? କିଛି ନା ପଚରାଇ ଆମକୁ ଏକଦମ।
କିଛି ନା, କିଛି ନା।
କୀର୍ତ୍ତନ ମାଧ୍ୟମରେ କଲୁ, ତମେ ବହୁତ ପଚରେଇଛ, ଯଥାଶକ୍ତି ଉତ୍ତର ଦେମା। ଏ ପିଲେ, ହେତେଲେ କହେସି ମୁଇଁ, ପହଲା ସେଟିଂ କର, ତାରପରେ ଫିଟିଂ କରବ।
ଭୁଲ କାମ ମାନେ କରୁଛୁ ଯେ ଆମର ଇନ ଯେନ୍ ଦର୍ଶକ ସମାଜ ଅଛନ୍, ସମସ୍ତଙ୍କୁ ଆମର ଗୋଟେ ଅନୁରୋଧ ଯେ ଆମେ କେତେବେଲେ ବି ନିଜକେ ନିଜ ବାବୁ ତୁଇ ଗର୍ବ ନା କରବୁ।
କେନ୍ତା?
ଗର୍ବ ହେଲେ ଖର୍ବ ହେସି। ଅତି ଗୁରସ ଉଫିଲା କେନ ପଡୁଛି କି?
ଏଟା ତଲା ପଡବା।
ଯେ ମତେ ବାଲା ତାରା ବାହାକ ଗୋଟେ ବାହାକ ହବ, ଏ ତାରା ବାହାକ ସତା ତାର ଭେନେକେ ଡାକୁଛେ କା ବୋଲବୁ। ମୁଇଁ ତୋତେ ହେନ୍ତା କେତେବେଲେ ବୋଇଲି ନା ଭାଇ? ମୁଇଁ କେତେବେଲେ ବଡ ବାହାକ ବୋଇଲି କା?
ନାଇଁ।
ଏ ସହରର ବଡ ବଡ ମଶା ମାନେ ମତେ ସବେ ଦାଦା ବୋଲସନ୍ ବୋଲଛେ। ଏଥିରୁ ଆର ବଡ ଗୌରବର କଥା କାଣା ଅଛି ଭାଇ?
ହଁ।
ତୋର ସାଙ୍ଗେ ଯଦି ମଶା ମାଛି ମାନେ କଥା ହେଇ ବସଲେ ନ, ଏଥିରୁ ଆର ବଡ ଗୌରବର କଥା କାଣା ଅଛି? ତୋତେ ସେ ମଶା ମାଛି ମାନେ ସବେ ଦାଦା ବୋଲୁଛନ୍। ତୋର କନ୍ୟାକେ ବହୁ ହେଲେ ନାଇଁ ବୋଲବେ ସେମାନେ? ଏତେ ଖରାପ ଭାବବାର କାଣା ଅଛି?
କିଛି ନାହିଁ।
ଏବେ ତ ଏଟାକେ ମଶା ମାନେ ଦାଦା ବୋଲୁଛନ୍।
ବେଶ।
ଏବେ ଦିନେ କୁକୁର ଦୁକାନ ମଶା ବି ଦୌଡୁଥିଲେ କି ନୁହେଁ, ସେ ମଶା ପଳେଇ।
ଏତେଲେ କାମ ସେ ପିଲେ। ପିଲେ ବୋ। ଏ କିଏ ସେ ଦେଲା?
ଇତି ମାଇକ୍ ଫାଇକ୍ ଲାଗିଛି କା?
ଦେଲା। କିଏ ସେ ଦେଲା? କାବଲି ଦେଲା? ବିନା ମାଇକରେ ତମର ଗୀତ କେନ୍ତା ଲାଗୁଛେ ଆରେ ମୋର ଗୀତ କେନ୍ତା ଲାଗୁଛେ, ଆଜ୍ଞା ମାନେ କହିବେ, ତମେ ନା କହିବ କି ମୁଇଁ ନା କହେ କି ତମେ ନା କହ, ଆଜ୍ଞା ମାନେ କହିବେ ଯେ ବିନା ମାଇକରେ କାର ଗୀତ କେନ୍ତା ଲାଗୁଛେ। ହଁ, ତମେ ତ ଗୀତ ଗାଉଛ ଯେ ଚୌକିଦାର କେନ୍ତା ଗାଏସି ମାସ ପୁରୀ ବୋଲେ ଆଜ୍ଞା। କା ମୁର୍ସା ଇ ମୁର୍ସା ସେ ମୁର୍ସା ଚୌକିଦାର ରଡ଼ସି ମାସ ପୁରୀ ବୋଲେ। କାଲ ଚିନି ଦେବ ହୋ, କାଲ ଚାଉଲ ଦେବ ହୋ, ହେନ୍ତା ତ ଗୀତ ଗାଉଛ ତମେ।
କାରଣ ପକେ ଆର କଣ?
ଓ ପ୍ରଶ୍ନ ବନେ ଗୁଡ଼ା ତୁ ଦେଇ ନେସି ଯୋ କୀର୍ତ୍ତନ କରି ନା ପାରେ ଲେଣ୍ଡିଆ ବୋଲୁଥିବା। ଏନ୍ତା ପ୍ରଶ୍ନ ଏନ୍ତା ଫିକି ନେଲି ଲୋକେ ଦେଖି ତୁମେ।
ବିଲକୁଲ।
ଏ ପିଲେ, ଏ କିଏ ସେ ଦେଲା? ଏ କା ବୋଲି ଦେଲା?
କିଏ ସେ ଦେଲା? କାବଲି ଦେଲା?
ଏ ତୋର ନାଁଟା ଲାଲଟିନ ରେ।
ତୋର ଲାଲଟିନ ତ ନାଇନ, ସେଟିଂ କରୁଥା ଫିଟିଂ। ତୋର ଲାଲଟିନ ତ ନାଇଁ। ଇଟା କାଣା ମାଇକ୍ ଲଗେଇଛେ? ଓଏ, କାନ ରେ ବା, ଇଟା ମାଇକ୍ ଲଗେଇଛେ?
ତୋର ଲାଲଟିନ ତ ନାଇନ, ସେଟିଂ କରୁଥା। ଆମର
ପଇସା ଲୁଭା ଏଇଟା କିଏ? ଏଇଟା ବବାର ପରେ ବବାର ବେଲେ ଆଇଥିଲୁ କି ବଡ଼ିର ବେଲେ ନୁହେଁ ସର ପାଉ ପଇସା। ହେ ପଇସା, ହେ ପଇସା ଟକ ଟକା ଜତେ ବୋ।
ଏ କୃଷ୍ଣ କରତି
କେତେବେଲେ କାହାକେ କାଣା ବୁଝୁ ତୋର ଗ୍ୟାରେଣ୍ଟି ନାହିଁ।
ଏ କୃଷ୍ଣ କରତି କଲ୍ୟାଣಂ ଦୁର୍ଗେ ଦୁର୍ଗତି ନାଶିନୀ। କୃଷ୍ଣ କଲ୍ୟାଣ କରିଥାନ୍ତୁ, ଦୁର୍ଗା ଦୁର୍ଗତି କାଳରୁ ରକ୍ଷା କରୁଥାନ୍ତୁ, ମା ଷଷ୍ଠୀ ଦେବୀ ବିଶ୍ୱାସ ବର୍ଷ ପରମାୟୁ ଦେଇଥାନ୍ତୁ, ମା ସରସ୍ୱତୀ ବିଦ୍ୟା ଭଣ୍ଡାର ପାରଙ୍ଗମ କରିଥାନ୍ତୁ ବୋଲାନ୍ଦମୟ ସାଗରେ କବା। ସର୍ବ ଭକ୍ତଙ୍କର ମନସ୍କାମନା ଭଗବାନ ପରିପୂର୍ଣ୍ଣ କରିଥାନ୍ତୁ ବୋଲାନ୍ଦମୟ ସାଗରେ କବା। ଆଉରେ କବା। ଏ ପିଲେ, ଏ କିଏ ସେ ଦେଲା?
ଯମୁନା ଯିବାର କେ ମନା ହଉଛି, ତୁଇ କାଣା ମାଲ ଫାଲ ଜହ ଖାଇ ନେଇଛୁ? କେନ୍ଟା ଯମୁନା, କେନ୍ଟା ଶ୍ରୀକ୍ଷେତ୍ର, ତୁଇ କାଣା ଜାନବୁ?
ତ ବାବୁ, ଆମ ଭାଇ ପ୍ରଶ୍ନ ଦେଇଥିଲେ, ଏଟା ଚନ୍ଦନ ଯାତ୍ରା ଚାଲିছে ରେ ବାବୁ।
ଆସୁ।
ସେଇ 12 ମାସେ 13ଟା ଯାତ୍ରା ଭିତରୁ ଚନ୍ଦନ ଯାତ୍ରା ହେଲା ଅନ୍ୟତମ।
ବିଲକୁଲ।
ଚନ୍ଦନର ଯାତ୍ରାର ଅନ୍ୟ ନାମ ହେଲା ଗନ୍ଧ ଯାତ୍ରା ବା ସୁଗନ୍ଧ ଯାତ୍ରା।
ହେଲା, ଏଇଟା ତୁଇ ଫେର ମାଲ ହେମି ବୋଲଛୁ।
ଛାଡ଼ିକି ପଲଉଛୁ ଆରୁ।
ଏଇଟା ଗୁଣ୍ଡା ହର ପଣ୍ଡା ସାଙ୍ଗେ ଯେନ୍ ଗିଲାସ ଧରଲା ଗୁଣ୍ଡା ବଡ଼। ଆସୁ ଆସୁ।
ଏ ପିଲେ, ଏ ଶୁଣ ସୁଜ୍ଞ ଜନ ଦେଇ। ଲାଗ ନା ଲାଗବୁ, କିନ୍ତୁ ଲାଗ ଦେବୁ ବୋଲା। ଏ ପିଲେ, କହିବା ପ୍ରଶ୍ନ ଉତ୍ତର। ଏ ପିଲେ, ପିଲାମାନେ ବୋ, ବୋଲ ଭାଇ ପ୍ରେମ ସେ। ଏ ପଞ୍ଚୁ ପାଣ୍ଡବ ଯେ କେନ୍ ଯୁଗର କଥା? ଦ୍ୱାପର ଯୁଗର କଥା। ଚନ୍ଦନ ଯାତ୍ରା ବାବୁ ଉପଲକ୍ଷେ ଚାଲିଛି।
করে বলছি।
ହଁ, ଚନ୍ଦନ ଯାତ୍ରା ଉପଲକ୍ଷେ ଯେହେତୁ ଚାଲିଛେ, ମୋର ବଡ଼ ଭାଇ କହିଲେ ଯେ ସେ ବିରାଟ ପର୍ବନ ଧର୍ମ କୀଚକ ବର୍ଦ୍ଧନ ବୋଇଲେ, ତମେ ଜାଣିଛ କି ନି ବୋଇଲେ। କିନ୍ତୁ ଆଜ୍ଞା ମାନେ ଚନ୍ଦନ ଯାତ୍ରା ବିଷୟ ଅନେକ ପ୍ରକାର ଅଛି। ତମେ ବି ଗୋଟେ ପ୍ରକାର ଯେ ଦେଖ ନା ହସ, ହେ ବିଷୟରେ ବି କହେମା, ତମର ହେ ବିଷୟ ବି ଧର୍ମ, କିନ୍ତୁ ଆମେ ବି ଯେନ୍ ବିଷୟ ଧର୍ମ, ତମେ ବି ସେଟା ଧରି ପାରବାର କଥା।
ବିଲକୁଲ ବିଲକୁଲ।
ଏ ପିଲେ, ପିଲାମାନେ ବୋ ବାବୁରେ, ଉର୍ବସୀ ଶାପ୍ୟ ଦେଇଥିଲେ ଅର୍ଜୁନ କେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ଉର୍ବସୀ ଶାପ୍ୟ ଦେଇଥିଲେ ଅର୍ଜୁନ କେ।
ଅର୍ଜୁନ କେ।
ଖାଲି ଉର୍ବସୀ ଶାପ୍ୟ ଦେଇଥିଲେ ଅର୍ଜୁନ କେ ବୋଲେ ନା ହୁଏ ଆଜ୍ଞା।
ନା ହୁଏ।
ଉର୍ବସୀ କାଁ କରି ଅର୍ଜୁନ କେ ଶାପ୍ୟ ଦେଇଥିଲେ? କାଁ କରି ଶାପ୍ୟ ଦେଇଥିଲେ ଅର୍ଜୁନ କେ? ଅର୍ଜୁନ ଏନ୍ତା କାଁ ଦୋଷ କରିଥିଲେ ଯେ ଅପ୍ସରାଟେ ହେଇକରି ଉର୍ବସୀ ନିଜେ ଶାପ୍ୟ ଦେଇଥିଲେ? ତମର ପ୍ରଶ୍ନ ତମକୁ ଭାଇ, ତମେ ଯେହେତୁ ମତେ ପ୍ରଶ୍ନ କରିଛ, ତମେ ଯେହେତୁ ସେଥିରୁ ଅର୍ଥ ବାହାର କରିଛ ଉତ୍ତର ଯେ ଉର୍ବସୀ ଶାପ ଦେଇଥିଲେ ଅର୍ଜୁନ କେ ବୋଲିକରି, କିନ୍ତୁ ଆଜ୍ଞା ମାନେ ତ କେହ ନା ଜାନି ଶାପ୍ୟ ଦେଇଥିଲେ ବୋଲିକରି ଶୁଣିଲେ, କିନ୍ତୁ କାଁ କରି ଶାପ୍ୟ ଦେଇଥିଲେ, ଅର୍ଜୁନ କାଁ ଦୋଷ କରିଥିଲେ, ଏଟା ପ୍ରଶ୍ନର ଉତ୍ତର କହିବ ଭାଇ। ଏ ପିଲେ, ପିଲାମାନେ ବୋ, ତ ଭୀମ କେମିତି ରନ୍ଧା ହେଲେ ଏବଂ ନକୁଲ ସହଦେବ କେମିତି ଘୋଡ଼ା ସାଲ ଦେଇକରି ଜୁଗଲେ? ଶାପ୍ୟ କିଏ ଦେଇଥିଲା? ଏ ପିଲେ, ଆରେ ଯେତେବେଳେ ହୋଇଥିଲା ଆରେ ପଶା ଖେଳ ଜାଣ। ଆରେ ପାଣ୍ଡବ ଯେ ସବୁ। ଏ ପିଲେ, ପିଲାମାନେ ବୋ, ଆରେ ସମସ୍ତ ହାରିଲେ ହୋ। କୌରବମାନେ ଏବଂ ପାଣ୍ଡବମାନେ ଯେତେବେଳେ ଆଜ୍ଞା ପଶା ଖେଳ ଖେଳିଛନ୍, ସେ ପଶା ଖେଳରେ ପାଣ୍ଡବମାନେ ସବୁ ଜିନିଷ ହାରି ଯାଇଛନ୍। ଲାଷ୍ଟକେ ଦ୍ରୌପଦୀ କେ ବେଲେ ହାରି ଯାଇଛନ୍। ଯେତେବେଳେ ବସ୍ତ୍ର ହରଣ କରିଥିଲେ, ସେତେବେଳେ ଦ୍ରୌପଦୀ ହା କୃଷ୍ଣ ହା କୃଷ୍ଣ ବୋଲିଥିଲେ ଏବଂ କୃଷ୍ଣ କାଣା କରିଥିଲେ? କୋଟି ବସ୍ତ୍ର ପ୍ରଦାନ କରିଥିଲେ, ଦ୍ରୌପଦୀଙ୍କ ମାନ ରଖିଥିଲେ। ସେଥିର୍ଲାଗି ବୋଲିକରି ମହାଭାରତ ହେଲା। କିନ୍ତୁ ରାମାୟଣରେ ଶ୍ଲୋକ ପ୍ରମାଣ କରେ ଆଜ୍ଞା, ରାମାୟଣରେ ଶ୍ଲୋକ ପ୍ରମାଣ।
କରେ? ଆଦୌ ରାମ ତପୋବନାଦି ଗମନମ ହତ୍ୱା ମୃଗମ କାଞ୍ଚନମ ବୈଦେହୀ ହରଣମ ଜଟାୟୁ ମରଣମ ସୁଗ୍ରୀବ ସମ୍ଭାଷଣମ ବାଲି ନିଗ୍ରହଣମ ସମୁଦ୍ର ତରଣମ ଲଙ୍କାପୁରୀ ଦହନମ କୁମ୍ଭକର୍ଣ୍ଣ ହନନମ ରାବଣ ମରଣମ ଏତ ରାମାୟଣମ କଥାମୃତମ। ଏଟା ଗଲା ରାମାୟଣର କଥା। କିନ୍ତୁ ଭାଇ, ତମେ ବଡ ଭାଇ, ତମେ ବିରାଟ ପର୍ବ କହୁଥିଲ, ମହାଭାରତ ଭିତରୁ କହୁଥିଲ, କିନ୍ତୁ ମହାଭାରତର ପ୍ରଥମ ଶ୍ଲୋକ ଆନ୍ତା ପ୍ରମାଣ କରିছে। ତ ସେ ପ୍ରଥମ ଶ୍ଲୋକଟା କାଣା? ମୁଇଁ ଯେନ୍ତା ରାମାୟଣର ପ୍ରଥମ ଶ୍ଲୋକ କହିଲି, ଆଦୌ ରାମ ତପୋବନାଦି ଗମନମ ହତ୍ୱା ମୃଗମ କାଞ୍ଚନମ ବୈଦେହୀ ହରଣମ ଜଟାୟୁ ମରଣମ ସୁଗ୍ରୀବ ସମ୍ଭାଷଣମ ବାଲି ନିଗ୍ରହଣମ ସମୁଦ୍ର ତରଣମ ଲଙ୍କାପୁରୀ ଦହନମ କୁମ୍ଭକର୍ଣ୍ଣ ହନନମ ରାବଣ ମରଣମ ଏତ ରାମାୟଣମ କଥାମୃତମ। ସେନ୍ତା ମହାଭାରତର ପ୍ରଥମ ଶ୍ଲୋକ କେନ୍ଟା?
କେନ୍ଟା?
ତାରପରେ ମହାଭାରତ ଭିତରକେ ଯିବ।
ହଁ।
ହେ ବିରାଟ ପର୍ବ ପଛା ଦେଖବ। ପହଲା ଶ୍ଲୋକର ବର୍ଣ୍ଣନା କରବ ଯେ ଭଗବାନ ଶ୍ଲୋକ କେନ୍ଥେ ମାନେ ବିସ୍ତାର କରିଛନ୍, କାଣା ବୋଲିକିରି ବିସ୍ତାର କରିଛନ୍। ପହଲା ମହାଭାରତର ଶ୍ଲୋକ କହ, ତାରପରେ ଆଗକେ ଯିବ ଭାଇ।
ତାପରେ ବାଗନ ବିକିଲା କିଛି ନା।
ବାଗନ ବିକିଲା କିଛି ନା ହୁଏ। ଏ ପିଲେ, ପିଲାମାନେ ବୋଲ ଭାଇ ପ୍ରେମ ସେ ରାମଚନ୍ଦ୍ର କି। ଯେତେବେଳେ ପଞ୍ଚୁ ପାଣ୍ଡବ ଏବଂ କୌରବ ମାନଙ୍କର ମଧ୍ୟରେ କଥା ଖେଳ ଚାଲିছে, ମାନେ ପାଣ୍ଡବ ମାନେ ସବୁ ହାରି ଯାଇଛନ୍। ବାବୁରେ, ଯେତେବେଳେ ଭାଗ ବଣ୍ଟନ ହେଇଛେ ତାଙ୍କର, ପାଣ୍ଡବ ମାନେ କିଛି ନ ମାଗି, ନା ସ୍ୱର୍ଣ୍ଣ ନ ମାଗି, ନା ହୀରା ନ ମାଗି, ନା ନୀଳ ନ ମାଗି, ଜମି ବାଡ଼ି କିଛି ନ ମାଗି, କେବଳ ଭଗବାନଙ୍କୁ ମାଗିଥିଲେ। କାହାକେ ମାଗିଲେ? ସ୍ୱୟଂ ଶ୍ରୀକୃଷ୍ଣଙ୍କୁ। ସେଥି ବୋଲି ଗାନ୍ଧାରୀ ଅଭିଶାପ ଦେଲେ। କାଁ ବୋଲିକିରି? ତମେ ଭଗବାନଙ୍କୁ ମାଗିଛ ଯେହେତୁ, ଭଗବାନ ମାଗି ତମେ ନା ହେଇପାର ବୋଲେ। ସେତେବେଳେ ଗାନ୍ଧାରୀ ଶାପ୍ୟ ଦେଲେ। କାଁ ବୋଲିକିରି? ଆରେ ଭୀମ ତୁଝେ କଲେ। ବାବୁରେ, ଭୀମକେ ବୋଲେ ତୁଇ ରନ୍ଧା ହେବୁ ବୋଲେ ଏବଂ ନକୁଲ ସହଦେବକେ ବୋଲେ ତମେ ଘୋଡ଼ା ସାଲ ଯୁଗବା ବୋଲେ। ଏଟା ନୁହେଁ ସେ ବୋଲେ ତ ମୁଡ ହଲେଇ ନଉଛ, ଟେଙ୍ଗଟା ପ୍ୟାନ୍ ବର୍ଷିବା ନା ବର୍ଷେ। ଆମେ ଜାନୁଛୁ, ଆମେ ଜାଣା କହେମୁ ତମେ ନାଇଁ ବୋଲବ। କେତେବେଲେ ସେ ହଁ ବୋଲବ? ସକାଳ ପୁଏଁ, ସକାଳ ପୁଏଁ ହଁ ବୋଲବ ଯେ ଦେଖମା। ଗୀତ ଗୁଟେ ଗୁଟେ ଆଇବା ଆଜ୍ଞା, ଗୁଟେ ଗୁଟେ କ୍ଲାସିକାଲ ଗୀତ ଆଇବା, ଗୁଟେ ଗୁଟେ କ୍ଲାସିକାଲ ଓଡ଼ିଶୀ ମାନେ ଆଇବା और ଚମ୍ପୁ ମାନେ ତାଳ ସହିତ ଆଇବା। କ୍ଲାସିକାଲ ଓଡ଼ିଶୀ। ସମ୍ବଲପୁର ଡିଷ୍ଟ୍ରିକ୍ଟ ଏଇଛନ୍, ମା ସମଲେଇ ପାଖେ ଆମେ ଅଛୁ, ତାର ଛତ୍ର ଛାୟାରେ। ସେଥିର୍ ଲାଗି ନିଜର ଛୁଆ ମାକେ ଡାକୁଛେ।
ମାନେ କେମିତି ଗାଇବେ ଲୋକ ଶୁଣବେ ଯେ।
ଏ ପିଲେ, ପିଲାମାନେ ବୋଲ ଭାଇ ପ୍ରେମ ସେ। ହେ ବଢା ଦିନୁ ଭାବି ଥିଲି ଗୋ ମା।
क्या बात, क्या बात!
ଏ ଯିମି ବୋଲି ତ ଗୁଡ଼ିକେ।
क्या बात ରେ!
ହେ ମୋର ଆଶା ଭାଙ୍ଗି ନାଇଁ ଦେବୁ ଗୋ ମା।
କେନ୍ତା ଲାଗୁଛେ କୁଥୁ?
ମୁଇଁ ତୋର ଛୁଆ ଭିଲୁ ଏ ମା। ଆମର ଗାଁ ନା ହଉଛି ଆଜ୍ଞା ଲେଣ୍ଡା। କିନ୍ତୁ ମା ବୁହେନ ସଭେ ବଇଛନ୍, ସବୁ ଗୁରୁଜନ ବଇଛନ୍।
ବସିଛନ୍।
ଗୁଟେ ବଡ ଗାହକ ଗୁଟେ ଟିଚରଟେ ହେଇକରି କାଁ ବୋଲିକରି କହିଲେ ଶୁନଲେ ଶିଷ୍ଟାଚାର। ତମର ଗାଁ ନା ଲେଣ୍ଡା କି ଲେଣ୍ଡ, ହେଟା ପରେ ଶିଷ୍ଟାଚାର ବଡ ଲୋକ।
ହଁ।
ଯଦି ବି ଆମର ଗାଁ ନା ଲେଣ୍ଡ ହେବା ଆଜ୍ଞା, ତମେ ଡବଲାଟା ଯାଇକରି ସବେ ଗିଲି ନେବ। ଆରେ କାଁ କରବ?
କେନ୍ତା କରବ?
ଗୋଟେ ଶିଷ୍ଟାଚାର ଗାହକ ହେଇଛ ତମେ, ଭାଷା ସଂଯୋଗ କର ପହଲା। ବୈଠକି କେନ୍ତା କି କେନ୍ ଜାଗାରେ କରୁଛ?
ବିଲକୁଲ।
ମା ବୁହେନ ବଇଛନ୍, ଦାଦା ମାନେ ବଡ ଭାଇ ମାନେ ବଇଛନ୍, ତା ପହଲା ବ୍ୟବହାର ଶିଖ, ତାରପରେ ଲୋକକୁ ବ୍ୟବହାର ଶିଖାବ।
ବ୍ୟବହାର ଶିଖାବ।
ନାଇଁ ଜାନିକରି और ତତର 3 ଦିନେ ଯାଇ ଗାରେ ଦଉଛ। ତୁମ ଗୁଜ୍ରେ ଜମାନେ କି ବେକାର ଚିଜ୍ ହେ।
ବେକାର ଚିଜ୍।
କେନ୍ତେ ଲେଣ୍ଡା ସାଙ୍ଗେ ପୁଣି ଯାଇଛ ଆଇ ଡବଲା।
ବିଲକୁଲ।
ବରକସା ସେ ନରେନ୍ଦ୍ର କହି ଗଲା ବଏ ଠକି ନ ଲାଗେ।
ଏ।